Praise the Lord. ପ୍ରଭୁଙ୍କ ପବିତ୍ରଙ୍କୁ ଧନ୍ୟବାଦ ଦଉଁ। ପ୍ରଭୁ ଆମମାନଙ୍କୁ ଆଉ ଏକ ନୂତନ ଦିବସ ଦେଖିବା ପାଇଁ ଦେଇଥିବାରୁ ଆମେ ତାଙ୍କ ପବିତ୍ରଙ୍କୁ ଧନ୍ୟବାଦ ଦଉଁ। ଆସନ୍ତୁ, ଆଜିର ସଭା କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଆମେ ପ୍ରଭୁଙ୍କ ହସ୍ତରେ ନିଜ ନିଜକୁ ସମର୍ପଣ କରି ପ୍ରାର୍ଥନା କରିବା। ଧନ୍ୟବାଦ ଦଉଛୁ ପ୍ରଭୁ, ତୁମେ ଆମକୁ ଜୀବିତ ମାନଙ୍କ ମଧ୍ୟରେ ସ୍ଥାନ ଦେଇଛ ତଥା ପ୍ରଭୁ, ଦିନ ପରେ ଦିନ, ମାସ ପରେ ମାସ, ବର୍ଷ ପରେ ବର୍ଷ ପ୍ରଭୁ ଆମକୁ ଅନେକ ପ୍ରକାର ମଙ୍ଗଳ ଦ୍ୱାରା ତୁମେ ପୂର୍ଣ୍ଣ କରିଅଛ। ସେଇ ସମସ୍ତ ବିଷୟକୁ ଆଜି ସ୍ମରଣ କରି ପ୍ରଭୁ, ଆମେ ତୁମର ପବିତ୍ରଙ୍କୁ ଧନ୍ୟବାଦ ଦଉଛୁ। ହେ ସଦାପ୍ରଭୁ ପରମେଶ୍ୱର, ଆମେ ଯେତେବେଳେ ନିଜ ନିଜକୁ ତୁମ ହସ୍ତରେ ସମର୍ପଣ କରୁଛୁ, ପ୍ରଭୁ, ତୁମର ଉପସ୍ଥିତି ଆମମାନଙ୍କ ମଧ୍ୟରେ ଦିଅ, ଯେପରି ପ୍ରଭୁ ସତ୍ୟ ଏବଂ ଆତ୍ମାରେ ତୁମର ସେବା ଏବଂ ଉପାସନା ଆମେ କରି ପ୍ରଭୁ ତୁମ ପାଖରୁ ପ୍ରଚୁର ଅନୁଗ୍ରହ ଏବଂ ମଙ୍ଗଳଦାନ ପ୍ରାପ୍ତ ହେବାକୁ ପାରିବୁ। ପ୍ରଭୁ, ତୁମେ ସେ ପ୍ରକାର ଆମମାନଙ୍କୁ ତୁମେ ଦୟା କର। ପ୍ରଭୁ, ଆଜି ଆମେ ଯାହା ମଧ୍ୟ ତୁମ ନିକଟରେ ତୁମର ସେବା ଉପାସନା କରୁଅଛୁ, ପ୍ରଭୁ, ଏ ସମସ୍ତ ବିଷୟ ତୁମ ନିକଟରେ ଯୁକ୍ତିଯୁକ୍ତ ଉପାସନା ହଉ। ପ୍ରଭୁ, ଏକ ସତ୍ୟ ଏବଂ ଆତ୍ମାରେ ଏକ ପୂଜାରୀର ମନ ନେଇ ତୁମର ଏ ପବିତ୍ର ମନ୍ଦିରରେ ତୁମର ସେବା ଉପାସନା କରିବା ପାଇଁ ଆମେ ଆସିଅଛୁ ପ୍ରଭୁ। ତେଣୁ ପ୍ରଭୁ, ତୁମେ ଏହି ସ୍ଥାନରେ ଆମକୁ ପବିତ୍ର ଆତ୍ମାଙ୍କ ଶକ୍ତିରେ ଶକ୍ତିଯୁକ୍ତ କରି ପ୍ରଭୁ ତୁମର ସେବା ଏବଂ ଉପାସନା କରିବା ପାଇଁ ତୁମେ ଆମକୁ ଦୟା କର। ପ୍ରଭୁ, ଆଜି ସମସ୍ତ ସେବାର ଆରମ୍ଭରୁ ପ୍ରଭୁ ସେବାର ଶେଷ ପର୍ଯ୍ୟନ୍ତ ତୁମ ଆମଙ୍କ ସମସ୍ତଙ୍କ ସହବର୍ତ୍ତୀ ଈଶ୍ୱର ହୁଅ। ଯୀଶୁଙ୍କ ନାମରେ ଏ ସମସ୍ତ ପ୍ରାର୍ଥନା ମାଗୁଅଛୁ, ଆମେନ୍। Praise the Lord. ପ୍ରଭୁଙ୍କ ପବିତ୍ରଙ୍କୁ ଧନ୍ୟବାଦ ଦଉଁ। ପ୍ରଭୁ ପୁନର୍ବାର ଏହି ପବିତ୍ର ମନ୍ଦିରରେ ତାଙ୍କ ସେବା ଏବଂ ଉପାସନା କରିବା ପାଇଁ ଆମମାନଙ୍କୁ ସାହାଯ୍ୟ କରୁଛନ୍ତି। ଆଉ ଆମେ ଜାଣୁ, ଏ ଦିନମାନଙ୍କରେ ଲକଡାଉନ ପାଇଁ, ସଟଡାଉନ ପାଇଁ ଉପାସନା ଗୃହକୁ ଆସି ସେବା ଉପାସନା କରିବା ଆମମାନଙ୍କ ପ୍ରତିବନ୍ଧକ ଅଛି। ତେଣୁ ଆମେ ଘରେ ଥାଇ ମଧ୍ୟ ପ୍ରଭୁଙ୍କର ସେବା ଏବଂ ଉପାସନା କରିବା ପାଇଁ ଆଜି ଫେସବୁକ୍ ଲାଇଭ୍ ମାଧ୍ୟମରେ, ୟୁଟ୍ୟୁବ୍ ମାଧ୍ୟମରେ ଆମେ ଅଂଶଗ୍ରହଣ କରିପାରିବା। ଯେଉଁମାନେ ମଧ୍ୟ ଏ ଫେସବୁକ୍ ବା ୟୁଟ୍ୟୁବ୍ ମାଧ୍ୟମରେ ପ୍ରଭୁଙ୍କର ଏହି ସଭାରେ ଅଂଶଗ୍ରହଣ କରିବା ପାଇଁ ଚାହୁଁଛନ୍ତି, ଆମେ ଆପଣମାନଙ୍କୁ ସ୍ୱାଗତ କରୁ। ଏହି ସେବା ଉପାସନାରେ ଆପଣ ଅଂଶଗ୍ରହଣ କରି ପ୍ରଭୁଙ୍କ ପାଖରୁ ପ୍ରଚୁର ଅନୁଗ୍ରହ ଏବଂ ଆଶୀର୍ବାଦ ପ୍ରାପ୍ତ ନିଶ୍ଚୟ ପ୍ରଭୁ ଆପଣମାନଙ୍କୁ କରିବେ। ଆଜିର ଧ୍ୟାନ ନିମନ୍ତେ ଆମେ ଯେଉଁ ବିଷୟ ପାଇବା, ତା ଆପଣମାନେ ଈଶ୍ୱରଙ୍କ ପବିତ୍ର ବାକ୍ୟ ମାଥିଉ ଲିଖିତ ସୁସମାଚାର ତାର 10 ପର୍ବ ତାର 24 ପଦରୁ ତାର ଆମେ 33 ପର୍ଯ୍ୟନ୍ତ ପାଠ କରିବା। ଏବଂ ଏଠାରେ ଏହିପରି ଲେଖାଯାଏ, ଶିଷ୍ୟ ଗୁରୁଠାରୁ କିମ୍ବା ଦାସ କର୍ତ୍ତାଠାରୁ ଶ୍ରେଷ୍ଠ ନୁହେଁ। ଶିଷ୍ୟ ଆପଣା ଗୁରୁ ଓ ଦାସ ଆପଣା କର୍ତ୍ତା ତୁଲ୍ୟ ହେଲେ ସେମାନଙ୍କ ପକ୍ଷରେ ଯଥେଷ୍ଟ। ସେମାନେ ଯେବେ ଗୃହକର୍ତ୍ତାଙ୍କୁ ବାଲଜିଆବୁଲ ବୋଲି କହିଅଛନ୍ତି, ତେବେ ତାହାଙ୍କର ପରିଜନକୁ ଓ ଆହୁରି ଅଧିକ କହିବେ। ଅତଏବ ସେମାନଙ୍କୁ ଭୟ କର ନାହିଁ, କାରଣ ଯାହା ପ୍ରକାଶିତ ନ ହେବ, ଏପରି ଆଚ୍ଛାଦିତ କିଛି ହିଁ ନାହିଁ, ଆଉ ଯାହା ଜଣା ନଯିବ, ଏପରି ଗୁପ୍ତ କିଛି ନାହିଁ। ମୁଁ ତୁମମାନଙ୍କୁ ଯାହା ଅନ୍ଧକାରରେ କହେ, ତାହା ଆଲୋକରେ କୁହ। ପୁଣି ଯାହା ତୁମେମାନେ ଗୋପନରେ ଶୁଣ, ତାହା ଘର ଛାତ ଉପରେ ଘୋଷଣା କର। ଆଉ ଯେଉଁମାନେ ଶରୀରକୁ ବଧ କରନ୍ତି କିନ୍ତୁ ଆତ୍ମାକୁ ବଧ କରିପାରନ୍ତି ନାହିଁ, ସେମାନଙ୍କୁ ଭୟ କର ନାହିଁ। ବରଂ ଯେ ଶରୀର ଓ ଆତ୍ମା ଉଭୟଙ୍କୁ ନରକରେ ବିନଷ୍ଟ କରିପାରନ୍ତି, ତାହାଙ୍କୁ ହିଁ ଭୟ କର। ଦୁଇଟି ଘରଚଟିଆ କ'ଣ ଗୋଟିଏ ପଇସାରେ ବିକା ଯାଆନ୍ତି ନାହିଁ? ଆଉ ତୁମମାନଙ୍କ ପିତାଙ୍କର ଅନୁମତି ବିନା ସେମାନଙ୍କ ମଧ୍ୟରୁ ଗୋଟିଏ ହେଲେ ତଳେ ପଡ଼େ ନାହିଁ। କିନ୍ତୁ ତୁମମାନଙ୍କ ମସ୍ତକର ସମସ୍ତ କେଶ ହିଁ ଗଣାଯାଇଅଛି। ଏଣୁ ଭୟ କର ନାହିଁ, ତୁମେମାନେ ଅନେକ ଘରଚଟିଆ ଠାରୁ ଶ୍ରେଷ୍ଠ। ଆଉ ଯେ କେହି ଲୋକଙ୍କ ସାକ୍ଷାତରେ ମୋତେ ସ୍ୱୀକାର କରିବ, ମୁଁ ମଧ୍ୟ ମୋର ସ୍ୱର୍ଗସ୍ଥ ପିତାଙ୍କ ସାକ୍ଷାତରେ ତାହାକୁ ସ୍ୱୀକାର କରିବି। ମାତ୍ର ଯେ କେହି ଲୋକଙ୍କ ସାକ୍ଷାତରେ ମୋତେ ଅସ୍ୱୀକାର କରିବ, ମୁଁ ମଧ୍ୟ ମୋର ସ୍ୱର୍ଗସ୍ଥ ପିତାଙ୍କ ସାକ୍ଷାତରେ ତାହାକୁ ଅସ୍ୱୀକାର କରିବି। ପ୍ରଭୁ ଏ ପଠିତାଂଶ ଉପରେ ଆଶୀର୍ବାଦ କରନ୍ତୁ।
ତଥା ବୁଝିବା ପାଇଁ ଆମ ସମସ୍ତଙ୍କୁ ଶକ୍ତି ପ୍ରଦାନ କରନ୍ତୁ। ଆମେମାନେ ସଦାପ୍ରଭୁଙ୍କ ପ୍ରଶଂସା କରି ଗୋଟିଏ ଗୀତ ଗାନ କରିବା। ଅନୁରୋଧ କରେ ପୁଅ ଝିଅମାନଙ୍କୁ, ଈଶ୍ୱରଙ୍କ ପ୍ରଶଂସା କରି ସେମାନେ ଗୋଟେ ଗୀତ ଗାନ କରିବେ।
मेरे आसमां के पार जाएंगे, मेरा यीशु रहता वहाँ। नीले आसमां के पार जाएंगे, मेरा यीशु रहता वहाँ। हम मिलेंगे बादलों पर, हम मिलेंगे बादलों पर, देखेगा सारा जहां। नीले आसमां के पार जाएंगे, मेरा यीशु रहता वहाँ। उसका कोई भी वादा न होगा अधूरा, हर एक वादा उसका होता है पूरा। उसका कोई भी वादा, उसके आने का वादा भी होगा पूरा, देखेगा सारा जहां। उसके आने का वादा भी होगा पूरा, देखेगा सारा जहां। नीले आसमां के पार जाएंगे, मेरा यीशु रहता वहाँ। बादलों पर हम मिलेंगे, बादलों पर देखेगा सारा जहां। नीले आसमां के पार जाएंगे, मेरा यीशु रहता वहाँ। विश्वास है मेरा जो होगा पूरा, सपना ये मेरा न रहेगा अधूरा। ये विश्वास है मेरा, तेरे संग हम रहेंगे अपने यीशु के, देखेगा सारा जहां। तेरे संग हम रहेंगे अपने यीशु के, देखेगा सारा जहां। नीले आसमां के पार जाएंगे, मेरा यीशु रहता वहाँ। हम मिलेंगे बादलों पर, हम मिलेंगे बादलों पर, देखेगा सारा जहां। नीले आसमां के पार जाएंगे, मेरा यीशु रहता वहाँ।
ଧନ୍ୟବାଦ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଗାମୀ ଦିନରେ ଆହୁରି ମଧ୍ୟ ପ୍ରଭୁଙ୍କ ପାଇଁ ଆପଣ ସୁନ୍ଦର ସୁଯୋଗ ପାଇ ତାଙ୍କ ସେବା କାର୍ଯ୍ୟରେ ବିନିଯୋଗ ହୁଅନ୍ତୁ। Praise the Lord. Praise the Lord. ପ୍ରଭୁଙ୍କ ପବିତ୍ରଙ୍କୁ ଧନ୍ୟବାଦ ଦଉଁ। ଆଜିର ଯେଉଁ ମୁଖ୍ୟ ପ୍ରସଙ୍ଗ ଅଛି, ତାହା ହେଉଛି ଈଶ୍ୱରଙ୍କ ସେବାରେ ସାହସୀ ହେବାକୁ ଯୀଶୁ ଆମମାନଙ୍କୁ ଶିଖାନ୍ତି। ବାଇବେଲରେ ଅନେକ ଗୁଡ଼ିଏ ପୁସ୍ତକ ଅଛି। ଆଉ ଯଦି ସେ ପୁସ୍ତକ ଗୁଡ଼ାକ ଆପଣମାନେ ଦେଖିବେ, ଅଧିକାଂଶ ପୁସ୍ତକ ଗୁଡ଼ା ବ୍ୟକ୍ତି ବିଶେଷ ମାନଙ୍କର ନାମରେ ଲେଖାଯାଇଅଛି। ଯଦି ଆମେ ମାଥି ପୁସ୍ତକ, ଯାହା ଆମେ ନୂତନ ନିୟମରେ ପାଉ, ନୂତନ ନିୟମର ପ୍ରଥମ ପୁସ୍ତକ ଭାବରେ, ତଥାପି ମଧ୍ୟ ଆପଣମାନଙ୍କୁ ଜାଣିବା ପାଇଁ କହେ, ମାର୍କ ଲିଖିତ ସୁସମାଚାର ନୂତନ ନିୟମର ପ୍ରଥମ ପୁସ୍ତକ ଭାବରେ ଲେଖା ହେଇଥିଲା, ମାତ୍ର ମାଥି ପୁସ୍ତକ ନୂତନ ନିୟମର ପ୍ରଥମ ପୁସ୍ତକ ଭାବରେ ସ୍ଥାନ ପାଇଅଛି। ଆମେ ଜାଣୁ ମାଥିଙ୍କର ପିତାଙ୍କ ନାମ ଜେବେଦି ଅଟେ। ପୁଣି ମାଥିଉ ରୋମୀୟ ସରକାରଙ୍କ ଅଧୀନରେ ସେ କାର୍ଯ୍ୟ କରୁଥିଲେ। ସେହି ସମୟରେ ଇସ୍ରାଏଲ ଜାତି ବା ଇସ୍ରାଏଲ ଲୋକମାନେ ରୋମିଓଙ୍କ ଅଧୀନରେ ପରାଧୀନ ଥିବାରୁ ରୋମୀୟ ସରକାର ପାଇଁ ସେମାନଙ୍କୁ ଟ୍ୟାକ୍ସ ଦେବା ପାଇଁ ପଡୁଥିଲା। ତେଣୁ ମାଥିଉଙ୍କୁ ଏ ରୋମୀୟ ସରକାର ଏହି ପଦରେ, ଟ୍ୟାକ୍ସ କଲେକ୍ଟର ପଦରେ ତାଙ୍କୁ ନିୟୋଜିତ କରିଥିଲେ। ତେଣୁ ସେ କ'ଣ କଲେ? ଆପଣା ନିଜର ଜାତି ଭାଇମାନଙ୍କ ପାଖରୁ ମଧ୍ୟ ଅନ୍ୟାୟ ଭାବରେ ସେ ଅଧିକ ଟ୍ୟାକ୍ସ କଲେକ୍ସନ କରୁଥିଲେ। ତେଣୁ ଯିହୁଦୀ ଜାତିର ଲୋକମାନେ ଯେଉଁମାନେ ମଧ୍ୟ ଟ୍ୟାକ୍ସ କଲେକ୍ସନ କରନ୍ତି, ସେହି ସମୟରେ ସେମାନଙ୍କୁ ସବୁଠୁ ବଡ଼ ପାପୀ ମନେ କରୁଥିଲେ। କାରଣ ସେମାନେ ଚିନ୍ତା କରୁଥିଲେ ଯେ ମାନେ ଅନ୍ୟାୟ ଭାବରେ ଆମମାନଙ୍କ ପାଖରୁ ଅଧିକ ଅର୍ଥ ଆଦାୟ କରୁଛନ୍ତି। ତେଣୁ ସେମାନଙ୍କୁ ସେମାନେ ବଡ଼ ପାପୀ ମନେ କରୁଥିଲେ। ଆଉ ମାଥିଉଙ୍କୁ ଯେତେବେଳେ ପ୍ରଭୁ ଯୀଶୁ ତାଙ୍କର ଶିଷ୍ୟ ହେବା ପାଇଁ ସୁଯୋଗ ଦେଲେ, ତାଙ୍କର ଅନୁଗମନ କରିବା ପାଇଁ ତାଙ୍କ ଜୀବନର ସୁନ୍ଦର ସୁଯୋଗ ଦେଲେ, ତାପରେ ପରେ ମାଥିଉ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶିଷ୍ୟ ହେଇ ଏକ ଶକ୍ତିଯୁକ୍ତ ବାକ୍ୟ ଏହି ସ୍ଥାନରେ ସେ ଆମମାନଙ୍କୁ ପ୍ରକାଶ କରୁଛନ୍ତି। ଆଉ ଏହି ସ୍ଥାନରେ ଆମେ ଦେଖୁଛୁ ଯେ ଗୋଟେ ସୁନ୍ଦର ସେ ଉଦାହରଣ ଦେଇ କହନ୍ତି 24 ପଦରେ, ଶିଷ୍ୟ ଗୁରୁଠାରୁ କିମ୍ବା ଦାସ କର୍ତ୍ତା ଠାରୁ ଶ୍ରେଷ୍ଠ ନୁହେଁ। ଭାରତ ବର୍ଷରେ ଆମେ ଗୁରୁ ଶିଷ୍ୟର ସମ୍ପର୍କ ଉତ୍ତମ ଭାବରେ ଆମେ ବୁଝିଥାଉ ଏବଂ ବାଇବେଲରେ ମଧ୍ୟ ଗୁରୁ ଏବଂ ଶିଷ୍ୟଙ୍କ ସମ୍ପର୍କ ଆମେ ଉତ୍ତମ ଭାବରେ ଜାଣୁଅଛୁ। ଏବଂ ଏହି ସ୍ଥାନରେ ସେ ପ୍ରକାଶ କରନ୍ତି, ଜଣେ ଛାତ୍ର ନିଜ ଗୁରୁଠାରୁ ମହାନ ନୁହେଁ, ଜଣେ ଦାସ ତାର କର୍ତ୍ତା ଠାରୁ ଶ୍ରେଷ୍ଠ ନୁହେଁ। ଶିଷ୍ୟ ଆପଣା ଗୁରୁ ପରି ହେଲେ ଓ ଦାସ ଆପଣା କର୍ତ୍ତା ପରି ହେଲେ ତାଙ୍କ ପାଇଁ ତାହା ଯଥେଷ୍ଟ ଅଟେ। ଯୀଶୁ ଯେତେବେଳେ ଜଗତରେ ଥିଲେ, ଅନେକ ଆଶ୍ଚର୍ଯ୍ୟ କାର୍ଯ୍ୟ ସେ ସାଧନ କରୁଥିଲେ। ଅନ୍ଧକୁ ଦେଖିବାର ଶକ୍ତି ଦେଲେ, ଯିଏ ଶୁଣିପାରୁନଥିଲା ତାକୁ ଶ୍ରବଣର ଶକ୍ତି ଦେଲେ, ମୂକକୁ କଥା କହିବାର ଶକ୍ତି ଦେଲେ, ଛୋଟାକୁ ଚାଲିବାର ଶକ୍ତି ଦେଲେ, ଏପରିକି ଯେ ମୃତ ବ୍ୟକ୍ତିଙ୍କୁ ମଧ୍ୟ ଜୀବନ ପ୍ରଦାନ କଲେ। ତତ୍ ସହିତ ସେ ପ୍ରାକୃତିକ ବିଷୟ ଉପରେ ମଧ୍ୟ ତାଙ୍କର ଯେ ଶକ୍ତି ଅଛି, ସେ ଶକ୍ତିମାନଙ୍କ ଉପରେ ସେ ଉର୍ଦ୍ଧ୍ୱରେ। ତେଣୁ ସେ ଲୋକମାନଙ୍କୁ ପ୍ରାକୃତିକ ବିଷୟ ଉପରେ ମଧ୍ୟ ତାଙ୍କର ନିୟନ୍ତ୍ରଣ ବିଷୟ ସେ ଲୋକମାନଙ୍କୁ ଦେଖିବା ପାଇଁ ଦେଇଥିଲେ। ଏଇ ସମସ୍ତ ସତ୍ତ୍ୱେ ମଧ୍ୟ ସେଇ ସମୟରେ ଯୀଶୁଙ୍କ ବିରୁଦ୍ଧରେ ଅନେକ ଲୋକ ଚକ୍ରାନ୍ତ କରୁଥିଲେ। ଯୀଶୁଙ୍କ ବିରୁଦ୍ଧରେ ମଧ୍ୟ ସେମାନେ କଥା କହୁଥିଲେ। ଆଶ୍ଚର୍ଯ୍ୟ ଲାଗେ, ଏଇ ସ୍ଥାନକୁ ଯଦି ଆମେ ଦେଖିବା, ବାଇବେଲରେ ଲେଖାଯାଏ, ଯେତେବେଳେ ଯୀଶୁ ଅନେକ ଆଶ୍ଚର୍ଯ୍ୟ କାର୍ଯ୍ୟ ସାଧନ କଲେ, ସେଇ ସମୟର ଲୋକମାନେ ତାଙ୍କୁ କହିଲେ, ଯୀଶୁ ବାଲଜିବୁଲର ସାହାଯ୍ୟରେ ଏଇ ସମସ୍ତ ଶକ୍ତିର କାର୍ଯ୍ୟ କରୁଅଛନ୍ତି। ବାଲଜିବୁଲର ଅର୍ଥ ଭୂତମାନଙ୍କର ଯେ ଲିଡର ବା ଭୂତପତି, ତାର ଶକ୍ତିରେ ଯୀଶୁ ଏଇ ସମସ୍ତ କାର୍ଯ୍ୟ କରୁଛନ୍ତି ବୋଲି ତାଙ୍କୁ ନିନ୍ଦା ଏବଂ ଅପମାନ ସେମାନେ ଦେଉଥିଲେ। ତେଣୁ ଯୀଶୁ ଆପଣା ଶିଷ୍ୟମାନଙ୍କୁ ଏକ ସୁନ୍ଦର ଶିକ୍ଷା ସ୍ଥାନ ପ୍ରଦାନ କରୁଛନ୍ତି ଆଉ କହୁଛନ୍ତି, ଯଦି ସେମାନେ ମୋ ପ୍ରତି ଏଇ ସମସ୍ତ ବିଷୟ ପ୍ରକାଶ କରୁଛନ୍ତି, ତାହେଲେ ତୁମମାନଙ୍କ ପ୍ରତି ସେମାନେ ଆହୁରି କେତେ ଯେ ତାଡ଼ନା ନ କରିବେ ବା ତୁମମାନଙ୍କ ବିପକ୍ଷରେ ଯେ ସେମାନେ ଆହୁରି କେତେ କଥା ନ କହିବେ, ତା କିଏ ଜାଣେ? ତେଣୁ ସେ ଆପଣା ଶିଷ୍ୟମାନଙ୍କୁ ଏଇ ସମସ୍ତ ଭବିଷ୍ୟତର ତାଡ଼ନା, ପୁଣି ନିନ୍ଦା ଅପମାନରେ ଯାହା ସେମାନେ ପାଇବା ପାଇଁ ଯାଉଥିଲେ, ତହିଁ ଉପରେ ସେ ତାଙ୍କର ଶିଷ୍ୟମାନଙ୍କୁ ଶିକ୍ଷା ପ୍ରଦାନ କରୁଛନ୍ତି। ଆପଣ କଣ ଲାଗେ କି ଯୀଶୁ ବାଲଜିଆବୁଲର ଶକ୍ତି ଆବଶ୍ୟକତା କରୁଥିଲେ? ମୁଁ ବିଶ୍ୱାସ କରେ, ଯାହା ବାଇବେଲ ପ୍ରକାଶ କରେ, ଯୀଶୁ ହିଁ ସର୍ବଶକ୍ତିମାନ ପରମେଶ୍ୱର ଅଟନ୍ତି। ତାଙ୍କ ନିଜର ସମସ୍ତ ଶକ୍ତି ରେ ସମସ୍ତ କାର୍ଯ୍ୟ ସେ ସାଧନ କରନ୍ତି। ତାଙ୍କୁ କୌଣସି ଶକ୍ତିର ଆବଶ୍ୟକତା ପଡ଼େ ନାହିଁ। ଯୀଶୁ ଆପଣା ଶିଷ୍ୟମାନଙ୍କୁ ଶିକ୍ଷା ଦିଅନ୍ତି ଆଉ ସେ 26 ପଦରେ ଗୋଟେ ସୁନ୍ଦର ବିଷୟ କହନ୍ତି, ଅତଏବ ସେମାନଙ୍କୁ ଭୟ କର ନାହିଁ, କାରଣ ଯାହା ପ୍ରକାଶିତ ନ ହେବ ଏପରି ଆଚ୍ଛାଦିତ କିଛି ହିଁ ନାହିଁ, ଆଉ ଯାହା ଜଣା ନ ଯିବ ଏପରି ଗୁପ୍ତ କିଛି ହିଁ ନାହିଁ। ଯୀଶୁ ଆପଣା ଶିଷ୍ୟମାନଙ୍କୁ ଗୋଟେ ବିଷୟ ସେ ପ୍ରକାଶ କରିବା ପାଇଁ ଚାହୁଁଥିଲେ ବା ଶିକ୍ଷା ଦେବା ପାଇଁ ଚାହୁଁଥିଲେ ଆଉ କହୁଥିଲେ, ତୁମେ ଏଇ ସମସ୍ତ ବିଷୟକୁ ଭୟ କରିବ ନାହିଁ। ତୁମ ଜୀବନରେ ଯଦି ନିନ୍ଦା ଆସେ, ଅପମାନ ଆସେ, ତାଡ଼ନା ଆସେ, ତାହେଲେ ଭୟ କରିବ ନାହିଁ। କାହିଁକି ନା ବାଇବେଲରେ 366 ଥର ଏଇ ଭୟ କର ନାହିଁ ବିଷୟ ଲେଖାଯାଏ। ଆମେ ଯେପରି ଜାଣୁ, ବର୍ଷକୁ 365ଟି ଦିନ ଥାଏ। ଯଦି ପ୍ରତ୍ୟେକ ଦିନରେ ଯୀଶୁ ଆମକୁ ଗୋଟିଏ କଥା କହନ୍ତି, ଭୟ କର ନାହିଁ, ତାହେଲେ ଆଉ ଗୋଟିଏ ଭୟ କର ନାହିଁ ମଧ୍ୟ ବଳି ପଡ଼େ। ପ୍ରଭୁ ଏହା ଦୃଢ଼ତାର ସହିତ ଆମକୁ ପ୍ରକାଶ କରିବା ପାଇଁ ଚାହାନ୍ତି ଯେ ଭୟ କର ନାହିଁ। ପୁଣି ସେ କହନ୍ତି, ଯାହା ପ୍ରକାଶିତ ନ ହେବ ଏପରି ଆଚ୍ଛାଦିତ କିଛି ହିଁ ନାହିଁ, ଆଉ ଯାହା ଜଣା ନ ଯିବ ଏପରି ଗୁପ୍ତ କିଛି ହିଁ ନାହିଁ। କୋଉ ବିଷୟ ପ୍ରକାଶିତ ହେବାର ଅଛି ବା କୋଉ ବିଷୟ ଗୁପ୍ତ ହୋଇ ରହିଅଛି ଯାହା ପ୍ରକାଶିତ ହେବାର ଅଛି? ଏଇ ବର୍ତ୍ତମାନ ଯୁଗରେ ଅଧିକାଂଶ ଲୋକ ଯୀଶୁଙ୍କୁ ସେମାନେ ଗ୍ରହଣ କରି ଏପର୍ଯ୍ୟନ୍ତ ନାହାନ୍ତି। କିନ୍ତୁ ସମୟ ଆସିବ ଯେତେବେଳେ ଏଇ ଲୋକମାନେ ଯୀଶୁଙ୍କୁ ହିଁ ପ୍ରଭୁ ବୋଲି ସ୍ୱୀକାର କରିବେ। ଯଦି ଆପଣ ଫିଲିପିଓ ତାର 2 ପର୍ବ ତାର 11 ପଦ ଦେଖିବେ, ସେଇ ସ୍ଥାନରେ ଏହା ସ୍ପଷ୍ଟ ଲେଖାଯାଏ। ଯୀଶୁ ଯେ ସମସ୍ତ ମାନବ ଜାତିକୁ ନିଜର ବହୁମୂଲ୍ୟ ରକ୍ତ ଦେଇ ମୁକ୍ତି ସାଧନ କରିଅଛନ୍ତି, ଏହା ମଧ୍ୟ ସାରା ଜଗତର ଲୋକମାନେ ଜାଣିବେ। ଯୀଶୁ ଯେ ସମସ୍ତ ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟିକର୍ତ୍ତା ପରମେଶ୍ୱର, ଏହା ମଧ୍ୟ ଲୋକମାନେ ଜାଣିବେ। ହାଲେଲୁୟା, ହାଲେଲୁୟା। କୌଣସି ବିଷୟ କେବେ ଗୁପ୍ତ ହୋଇ ରହିପାରିବ ନାହିଁ, ତାହା ନିଶ୍ଚୟ ଲୋକମାନଙ୍କ ଆଗରେ ପ୍ରକାଶ ହେବାର ଅଛି। ଏ ଜଗତର ମୁକ୍ତି ସାଧନ କରିବା ପାଇଁ କେବଳ ଯୀଶୁ ହିଁ ଏକମାତ୍ର ଈଶ୍ୱର ଅଟନ୍ତି। ଆମେ ଚାହେଁ ଏ ବିଷୟକୁ ଯେତେ ଲୋକଙ୍କ ପାଖରେ ଗୁପ୍ତ ରଖିବା ପାଇଁ ଚାହିଁଲେ ରଖିପାରିବା ନାହିଁ। ଯୀଶୁ ସେ ଆମମାନଙ୍କ ପାଖରେ ଆମମାନଙ୍କ ପାଇଁ କଣ କରିଛନ୍ତି, ତାହା ଆମେ କେବେ ଗୁପ୍ତ ରଖିପାରିବା ନାହିଁ। ପୂର୍ବ ସମୟର ଅନେକ ଗୁଡ଼ିଏ ବିଷୟ ଯାହା ଲୋକମାନଙ୍କୁ ଶିକ୍ଷା ଦିଆହେଇଥିଲା ଏବଂ ଲୋକମାନେ ମଧ୍ୟ ତାକୁ ଅନ୍ଧ ଭାବରେ ଗ୍ରହଣ କରିଥିଲେ। କିନ୍ତୁ ପରେ ପରେ ସେ ସମସ୍ତ ବିଷୟ ଆଜି ପ୍ରକାଶ ପାଏ ଏବଂ ଲୋକମାନେ ଜାଣନ୍ତି ସେମାନେ କିପରି ଭୁଲ ଥିଲେ। ଅର୍ଥାତ୍ ଆଲୋକ ସମସ୍ତ ବିଷୟ ପ୍ରକାଶ କରୁଅଛି। ପୁଣି 27 ପଦରେ ଗୋଟେ ସୁନ୍ଦର ବିଷୟ ଲେଖାଯାଏ, ମୁଁ ତୁମମାନଙ୍କୁ ଯାହା ଅନ୍ଧକାରରେ କହେ, ତାହା ଆଲୋକରେ କୁହ, ପୁଣି ଯାହା ତୁମେମାନେ ଗୋପନରେ ଶୁଣ, ତାହା ଘର ଛାତ ଉପରେ ଘୋଷଣା କର। ଯୀଶୁଙ୍କ ପାଖରୁ ଶିଷ୍ୟମାନେ ଯାହା ଶୁଣୁଥିଲେ, ତାହା ହିଁ ପ୍ରକାଶ କରୁଥିଲେ। ଯୀଶୁଙ୍କ ସହିତ ଯେଉଁ କାର୍ଯ୍ୟ ଦେଖୁଥିଲେ, ସେଇ ସମସ୍ତ କାର୍ଯ୍ୟ ହିଁ ସେ କରୁଥିଲେ।
ଶିଷ୍ୟମାନଙ୍କର ମୁଖ୍ୟ କାର୍ଯ୍ୟ ଏହା ଥିଲା ଯେ ସେମାନେ ଗ୍ରାମକୁ, ସହରମାନଙ୍କୁ, ନଗରମାନଙ୍କୁ ଯାଇ ଯୀଶୁଙ୍କ ଶିକ୍ଷା ପ୍ରଚାର କରିବା। ତାଙ୍କର ମୁଖ୍ୟ କାର୍ଯ୍ୟ ଥିଲା ପ୍ରଚାର କରିବା। ଯୀଶୁ ଆପଣାର ଯେଉଁ ଶିକ୍ଷା ନିଜ ଶିଷ୍ୟମାନଙ୍କୁ ପ୍ରଦାନ କରୁଥିଲେ, ସେଇ ସମାନ ଶିକ୍ଷା ଜଗତର ପ୍ରତ୍ୟେକ ଲୋକମାନଙ୍କୁ ମଧ୍ୟ ପ୍ରଦାନ କରନ୍ତି। ସେ କେବେ ମଧ୍ୟ ଗୁପ୍ତ ବା ହିଡେନ୍ ଭାବରେ ଆପଣା ଶିଷ୍ୟମାନଙ୍କୁ ଶିକ୍ଷା ଦଉନଥିଲେ ଏବଂ ଜଗତର ଲୋକମାନଙ୍କୁ ଆଉ ଏକ ଅନ୍ୟ ଶିକ୍ଷା ଦଉଥିଲେ। ଯୀଶୁଙ୍କ ଶିକ୍ଷା ସେପରି ନୁହେଁ। ଯୀଶୁଙ୍କ ଶିକ୍ଷା ସମସ୍ତଙ୍କ ପାଇଁ ସମାନ ଅଟେ। ସେ ଧାର୍ମିକକୁ ମଧ୍ୟ ଆପଣାର ଆଲୋକ ପ୍ରଦାନ କରନ୍ତି, ପୁଣି ଅଧାର୍ମିକ ମାନଙ୍କୁ ମଧ୍ୟ ଆପଣାର ଆଲୋକ ପ୍ରଦାନ କରନ୍ତି। ଧାର୍ମିକ ମାନଙ୍କ ପାଇଁ କିଛି ସ୍ୱତନ୍ତ୍ର ବିଷୟ ଏବଂ ଅଧାର୍ମିକ ମାନଙ୍କ ପାଇଁ ଆଉ ଏକ ଆଲୋକ, ତାହା ନୁହେଁ। ସମସ୍ତଙ୍କୁ ସେ ସମାନ ଦୃଷ୍ଟିରେ ଦେଖନ୍ତି, ସମସ୍ତଙ୍କୁ ସମାନ ଶିକ୍ଷା ପ୍ରଦାନ କରନ୍ତି। ତେଣୁ ସେ କହନ୍ତି, ଯାହା ଅନ୍ଧକାରରେ ଲୋକମାନେ ଯେମିତି ଭାବୁଥିବେ ଯେ ହୁଏତ ଅନ୍ଧକାରରେ ତାଙ୍କର ଶିଷ୍ୟମାନଙ୍କୁ କିଛି ଅଲଗା ବିଷୟ ସେ ଶିକ୍ଷା ଦେଇଥିବେ। ତେଣୁ ସେ କହନ୍ତି, ମୁଁ ତୁମମାନଙ୍କୁ ଯାହା ଅନ୍ଧକାରରେ କହେ, ତାହା ଆଲୋକରେ କୁହ, ପୁଣି ଯାହା ତୁମେମାନେ ଗୋପନରେ ଶୁଣ, ତାହା ଘର ଛାତ ଉପରେ ଘୋଷଣା କର। ଅର୍ଥାତ୍ କିଛି ବିଷୟ ହିଡେନ୍ ନ ରହୁ, କୌଣସି ବିଷୟ ଗୁପ୍ତ ରହିବାର ଆବଶ୍ୟକତା ନୁହେଁ। ସତ୍ୟ ସବୁବେଳେ ଆଲୋକରେ ପ୍ରକାଶ ପାଏ। ସତ୍ୟ ସବୁ ସ୍ଥାନରେ ଘୋଷଣା କରାଯାଏ। ତେଣୁ ଏହି ସ୍ଥାନରେ ସେ ଆପଣା ଶିଷ୍ୟମାନଙ୍କୁ କହୁଛନ୍ତି, ତୁମେ ଘରର ଛାତ ଉପରେ ତାହା ତୁମେ ପ୍ରକାଶ କର। ପୁଣି 28 ପଦରେ ଲେଖାଯାଏ, ଆଉ ଯେଉଁମାନେ ଶରୀରକୁ ବଧ କରନ୍ତି କିନ୍ତୁ ଆତ୍ମାକୁ ବଧ କରିପାରନ୍ତି ନାହିଁ, ସେମାନଙ୍କୁ ଭୟ କର ନାହିଁ। ବରଂ ଯେ ଶରୀର ଓ ଆତ୍ମା ଉଭୟଙ୍କୁ ନରକରେ ବିନଷ୍ଟ କରିପାରନ୍ତି, ତାହାଙ୍କୁ ହିଁ ଭୟ କର। ଜଗତର ଶିକ୍ଷା ସବୁବେଳେ ଯୀଶୁଙ୍କର ଶିକ୍ଷାର ଓଲଟା ଥାଏ। ଜଗତରେ ଆମେ ଯାହାକୁ ଭୟ କରିବା କଥା ନୁହେଁ, ତାକୁ ଆମେ ଭୟ କରିଥାଉ। ପୁଣି ଯାହାକୁ ଭୟ କରିବା କଥା ନୁହେଁ, ତାକୁ ଆମେ ଭୟ କରିଥାଉ। ଯେପରିକି ଜଗତରେ ଆମେ ଯେତେବେଳେ ରହୁ, ସାଧାରଣତଃ ପ୍ରତ୍ୟେକ ଲୋକ ଶୟତାନକୁ ଭୟ କରନ୍ତି। ତା ସହିତ ଯେଉଁମାନେ ତାଙ୍କ ବିପକ୍ଷରେ ଥାନ୍ତି, ଯେଉଁ ଲୋକମାନେ, ସେମାନଙ୍କୁ ମଧ୍ୟ ଭୟ କରନ୍ତି। ଆଉ ସେମାନେ ଈଶ୍ୱରଙ୍କୁ ଭୟ କରିନଥାନ୍ତି। କିନ୍ତୁ ବାସ୍ତବରେ ଦେଖିବା ପାଇଁ ଗଲେ ପ୍ରଥମରେ ଆମେ ଈଶ୍ୱରଙ୍କୁ ଭୟ କରିବା କଥା, କାରଣ ବାକ୍ୟ ଶିକ୍ଷା ଦିଏ, ସେ ଆମମାନଙ୍କର ଶରୀର ଏବଂ ଆତ୍ମାକୁ ମଧ୍ୟ ବିନାଶ କରିବାର ଶକ୍ତି କେବଳ ଈଶ୍ୱରଙ୍କ ପାଖରେ ଅଛି। କିନ୍ତୁ ଆମେ ଓଲଟା କରିଥାଉ। ଆମେ ସାଧାରଣତଃ ସବୁବେଳେ ଶୟତାନକୁ ଭୟ କରୁ, ଲୋକମାନଙ୍କୁ ଭୟ କରୁ। ତେଣୁ ଯୀଶୁ ଆପଣା ଶିଷ୍ୟମାନଙ୍କୁ ଶିକ୍ଷା ଦେଇ କହୁଛନ୍ତି, ତୁମେ ଶୟତାନକୁ ବା ଲୋକମାନଙ୍କୁ ଭୟ କର ନାହିଁ। ଯଦି ଆପଣ ଦ୍ୱିତୀୟ ବିବରଣୀ ତାର 31 ପର୍ବ ତାର 6 ପଦକୁ ଯଦି ଦେଖିବେ, ସେ ସ୍ଥାନରେ ସୁନ୍ଦର ବିଷୟ ଲେଖାଯାଏ, ବଳବାନ ଓ ସାହସିକ ହୁଅ, ଭୟ କର ନାହିଁ କିମ୍ବା ସେମାନଙ୍କ ସକାଶୁ ତ୍ରାସଯୁକ୍ତ ହୁଅ ନାହିଁ। କାରଣ ସଦାପ୍ରଭୁ ତୁମ୍ଭ ପରମେଶ୍ୱର ସେ ଆପଣା ଆପେ ତୁମ୍ଭ ସଙ୍ଗେ ଗମନ କରୁଅଛନ୍ତି। ସେ ତୁମ୍ଭ ପ୍ରତି ନିରସ୍ତ ହେବେ ନାହିଁ କିମ୍ବା ସେ ତୁମ୍ଭକୁ ତ୍ୟାଗ କରିବେ ନାହିଁ। ଯେପରି ଆଜିର ପ୍ରସଙ୍ଗରେ ଲେଖାଯାଏ, ଈଶ୍ୱରଙ୍କ ସେବାରେ ସାହସୀ ହେବାକୁ ଯୀଶୁ ଆମକୁ ଶିଖାନ୍ତି। ବାସ୍ତବରେ ପ୍ରତ୍ୟେକ ମଣ୍ଡଳୀ ମାନଙ୍କରେ ଆଜି ଆମେ ଯେତେବେଳେ ଦେଖୁ, କୌଣସି ମଣ୍ଡଳୀରେ ମଧ୍ୟ, ଯେକୌଣସି ସ୍ଥାନକୁ ଆପଣ ଯାଇ ଦେଖନ୍ତୁ, କୋଉ ସ୍ଥାନରେ ମଧ୍ୟ ହିଂସା କରିବା ପାଇଁ କୌଣସି ମଣ୍ଡଳୀରେ ପ୍ରଚାର କରାଯାଏ ନାହିଁ। କାରଣ ଆମେ ଜାଣୁ, ଆମେ ଯେଉଁ ପରମେଶ୍ୱରଙ୍କୁ, ଯେଉଁ ଯୀଶୁଙ୍କୁ ସେବା କରୁ, ସେ ହେଉଛନ୍ତି କ୍ଷମା ଏବଂ ଦୟାର ପ୍ରତୀକ। ଆମେ ଏଇ ଉପାସନା ଗୃହରେ ବା ଏଇ ଚର୍ଚ୍ଚରେ କ୍ଷମା ଏବଂ ଦୟା ଏବଂ ପ୍ରେମର ବିଷୟ ଶିକ୍ଷା ଦଉ। କିନ୍ତୁ ବାଇବେଲ ପ୍ରକାଶ କରେ, ବଳବାନ ହୁଅ ଏବଂ ସାହସିକ ହୁଅ।
ଯଦି ଆମେ ବାଇବେଲକୁ ଦେଖିବା, ପୁରାତନ ନିୟମରୁ ନୂତନ ନିୟମ ପର୍ଯ୍ୟନ୍ତ, ତାହେଲେ ଆମେ ଅବ୍ରାହ୍ମଙ୍କ ଜୀବନକୁ ଦେଖୁ, ଆମେ ଜାକୁବଙ୍କ ଜୀବନକୁ ଦେଖୁ, ଆମେ ମୋଶାଙ୍କ ଜୀବନକୁ ଦେଖୁ, ଆମେ କାଲେବର ଜୀବନକୁ ଦେଖୁ, ଆମେ ନିହିମିଆଙ୍କ ଜୀବନକୁ ଦେଖୁ, ଆମେ ସାମସନଙ୍କ ଜୀବନକୁ ଦେଖୁ, ଆମେ ଦାଉଦଙ୍କ ଜୀବନକୁ ଦେଖୁ, ଆମେ ଯେତେବେଳେ ଯୀଶୁଙ୍କ ଜୀବନକୁ ମଧ୍ୟ ଦେଖିବା ଏବଂ ନୂତନ ନିୟମରେ ଯେତେବେଳେ ଆମେ ପ୍ରେରିତ ପାଉଲଙ୍କ ଜୀବନକୁ ଦେଖିବା ବା ନୂତନ ନିୟମରେ ଯେତେବେଳେ ଯୀଶୁଙ୍କ ଶିଷ୍ୟମାନଙ୍କ ଜୀବନକୁ ଦେଖିବା, ସେମାନେ ମଧ୍ୟ ତାଙ୍କର ସାହସ ପ୍ରକାଶ କରିଥିଲେ। ଯେତେବେଳେ ଆମେ ନୂତନ ପ୍ରେରିତ ପାଉଲଙ୍କ କଥା ଚିନ୍ତା କରୁ, ଜାଣନ୍ତି, ଅଧିକାଂଶ ସମୟରେ ଶାସନକର୍ତ୍ତାମାନଙ୍କ ଆଗରେ ସାହସର ସହିତ ସେ ଯୀଶୁଙ୍କର ସାକ୍ଷ୍ୟ ବହନ କଲେ। ଏପରିକି ଯେ ଯୀଶୁଙ୍କର ଶିଷ୍ୟମାନେ ଯେତେବେଳେ ତାଙ୍କ ମୃତ୍ୟୁ ମୁଖରେ ମଧ୍ୟ ପଡ଼ିବା ପାଇଁ ପଡ଼ିଥିଲା, ସେଇ ସମୟରେ ମଧ୍ୟ ସେମାନେ ଯୀଶୁଙ୍କର ସାକ୍ଷ୍ୟ ସାହସର ସହିତ ବହନ କରିଥିଲେ। ଆଜି ପ୍ରିୟ ମୋର ମଣ୍ଡଳୀ, ମୁଁ ପ୍ରକାଶ କରିବା ପାଇଁ ଚାହେଁ, ଆମେ ଆଜି ଆମମାନଙ୍କୁ ବଳବାନ ଏବଂ ସାହସିକ ହେବାର ଆବଶ୍ୟକ। କାରଣ ଆଜିର ଯେଉଁ ପ୍ରସଙ୍ଗ, ଈଶ୍ୱରଙ୍କ ସେବା କାର୍ଯ୍ୟରେ ସାହସୀ ହେବାକୁ ଯୀଶୁ ଆମମାନଙ୍କୁ ଶିଖାନ୍ତି, ଆମକୁ ଶିଖାନ୍ତି। ଆମେ ସାହସିକ ହେବାର ଅଛି, ଆମକୁ ବଳବାନ ହେବାର ଅଛି। ଯଦି ଆମେ 29 ପଦକୁ ଦେଖିବା, ସେଠି ଲେଖାଯାଏ, ଦୁଇଟି ଘର ଚଟିଆ କଣ ଗୋଟିଏ ପଇସାରେ ବିକ୍ରୟ ହୁଏ ନାହିଁ? ଆଉ ତୁମମାନଙ୍କ ପିତାଙ୍କର ଅନୁମତି ବିନା ସେମାନଙ୍କ ମଧ୍ୟରେ ଗୋଟିଏ ହେଲେ ତଳେ ପଡ଼େ ନାହିଁ। କହିବାର ଅର୍ଥ, ସର୍ବ ସୃଷ୍ଟିକର୍ତ୍ତା ପରମେଶ୍ୱର, ଯିଏକି ସାରା ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି କରିଛନ୍ତି, ସେ ଛୋଟ ଛୋଟ ପକ୍ଷୀମାନଙ୍କର ମଧ୍ୟ ଯତ୍ନ ନିଅନ୍ତି। ଜଣକୁ ମଧ୍ୟ ତଳେ ପଡ଼ିଯିବାକୁ ଦିଅନ୍ତି ନାହିଁ। ସେମାନଙ୍କ ବିଷୟରେ ସେ ଚିନ୍ତା କରନ୍ତି। ଆଉ ଯଦି ମନୁଷ୍ୟକୁ ଯେ ଆପଣ ନିଜ ପ୍ରତିମୂର୍ତ୍ତିରେ ତିଆରି କରିଛନ୍ତି, ଯେଉଁ ମନୁଷ୍ୟକୁ ସେ ସର୍ବଶ୍ରେଷ୍ଠ ପ୍ରାଣୀ କରିଛନ୍ତି, ତାଙ୍କ ବିଷୟରେ କଣ ତାଙ୍କର ଚିନ୍ତା ନାହିଁ କି? ତେଣୁ 30 ପଦରେ ଲେଖାଯାଏ, କିନ୍ତୁ ତୁମମାନଙ୍କର ମସ୍ତକର ସମସ୍ତ କେଶ ହିଁ ଗଣାଯାଇଅଛି। ଆମମାନଙ୍କର ପ୍ରତ୍ୟେକ ଛୋଟ ଛୋଟ ବିଷୟ ପ୍ରଭୁ ସେ ଯତ୍ନ ନିଅନ୍ତି। ଯଦି ଛୋଟ ଛୋଟ ପକ୍ଷୀମାନଙ୍କ ବିଷୟରେ ସେ ଚିନ୍ତା କରନ୍ତି, ଜଣକୁ ତଳେ ପଡ଼ିଯିବାକୁ ଦିଅନ୍ତି ନାହିଁ, ତାହେଲେ ମନୁଷ୍ୟକୁ ଯେ ଆପଣ ପ୍ରତିମୂର୍ତ୍ତିରେ ନିର୍ମାଣ କରିଛନ୍ତି, ଯେ ଆପଣ ସଦୃଶ୍ୟରେ ନିର୍ମାଣ କରିଛନ୍ତି, କଣ ସେପରି ମନୁଷ୍ୟକୁ ସେ କଣ ଭୁଲିଯିବେ? କେବେ ନୁହେଁ, କେବେ ନୁହେଁ। ପ୍ରଭୁ ଏଇ ସ୍ଥାନରେ ଗୋଟେ ସୁନ୍ଦର ଉଦାହରଣ ଦେଇ କହନ୍ତି, ଲେଖାଯାଏ, ତୁମର ମସ୍ତକର ସମସ୍ତ କେଶ ହିଁ ଗଣାଯାଇଅଛି। ଅର୍ଥାତ୍ ଛୋଟ ଛୋଟ ବିଷୟ ପ୍ରତି ମଧ୍ୟ ପ୍ରଭୁ ଆମମାନଙ୍କର ଯତ୍ନ ନିଅନ୍ତି। Hallelujah, hallelujah. ଯଦି ପ୍ରଭୁ ଆପଣମାନଙ୍କ ଛୋଟ ଛୋଟ ବିଷୟ ପ୍ରତି ଯତ୍ନ ନେଉଛନ୍ତି, ତାହେଲେ ଆମେ କାହିଁକି ସାହସର ସହିତ ପ୍ରଭୁଙ୍କର କାର୍ଯ୍ୟ କରିବା ନାହିଁ? କାହିଁକି ଆମେ ଦମ୍ଭର ସହିତ ପ୍ରଭୁଙ୍କର କାର୍ଯ୍ୟ କରିବା ନାହିଁ? ଆମେ ଜାଣୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତ କାର୍ଯ୍ୟ, ଅସାଧ୍ୟ କାର୍ଯ୍ୟ ସାଧିତ ହୁଏ। ଭୂତ ଯୀଶୁଙ୍କ ନାମରେ ଛାଡ଼ି ଚାଲିଯାଏ। ଅସୁସ୍ଥ ଲୋକ ଯୀଶୁଙ୍କ ନାମରେ ସୁସ୍ଥତା ପାଆନ୍ତି। ପୀଡ଼ିତ ଲୋକ ଯୀଶୁଙ୍କ ନାମରେ ଆରୋଗ୍ୟତା ପାଆନ୍ତି। ଯୀଶୁଙ୍କ ନାମରେ ଶକ୍ତି ଅଛି। ତେବେ ଆମେ କାହିଁକି ସାହସ ପ୍ରାପ୍ତ ହେବା ନାହିଁ? ଆଜି ଆମେ ଜଗତର ଅନେକ ଯାହା ଆମମାନଙ୍କ ପ୍ରତିବାଧା କରୁଛି ଜାଣୁ, ଆମମାନଙ୍କ ସମସ୍ତ ବିଷୟ ବିପକ୍ଷରେ ଅଛି। ତଥାପି ମଧ୍ୟ ପ୍ରଭୁ କହନ୍ତି, ଭୟ କର ନାହିଁ, ଭୟ କର ନାହିଁ, ମାତ୍ର ପ୍ରଭୁଙ୍କ ସେବା କାର୍ଯ୍ୟରେ ସାହସିକ ହୁଅ। ପ୍ରଭୁ ଆଜି ଆମମାନଙ୍କୁ ସାହସୀ ହେବା ପାଇଁ କହୁଛନ୍ତି। ପୁଣି 32 ପଦରେ ଲେଖାଯାଏ, ଆଉ ଯେ କେହି ଲୋକଙ୍କ ସାକ୍ଷାତରେ ମୋତେ ସ୍ୱୀକାର କରିବ, ମୁଁ ମଧ୍ୟ ମୋର ସ୍ୱର୍ଗସ୍ଥ ପିତାଙ୍କ ସାକ୍ଷାତରେ ତାହାକୁ ସ୍ୱୀକାର କରିବି। ମାତ୍ର ଯେ କେହି ଲୋକଙ୍କ ସାକ୍ଷାତରେ ମୋତେ ଅସ୍ୱୀକାର କରିବ, ମୁଁ ମଧ୍ୟ ମୋର ସ୍ୱର୍ଗସ୍ଥ ପିତାଙ୍କ ସାକ୍ଷାତରେ ତାହାକୁ ଅସ୍ୱୀକାର କରିବି। ଆଜି ଜଗତରେ ଅନେକ ନାମଧାରୀ ଖ୍ରୀଷ୍ଟିଆନ ବ୍ୟକ୍ତିମାନେ ଅଛନ୍ତି, ଯେଉଁମାନେ ଜଗତରେ ନିଜକୁ ଖାପ ଖୁଆଇ ବଞ୍ଚିବା ପାଇଁ ଚେଷ୍ଟା କରନ୍ତି, ସେମାନେ ନିଜର ପରିଚୟ ଅନ୍ୟମାନଙ୍କ ନିକଟରେ ନିଜକୁ ଖ୍ରୀଷ୍ଟିଆନ ବୋଲି ପରିଚୟ ଦିଅନ୍ତି ନାହିଁ। କାହିଁକି ନା ସେମାନେ ଚିନ୍ତା କରନ୍ତି ଯେ ଯଦି ଆମେ ନିଜକୁ ଖ୍ରୀଷ୍ଟିଆନ ବୋଲି କହିବୁ, ତାହେଲେ ଜଗତରେ ମିଳୁଥିବା ସମସ୍ତ ସୁବିଧା ସୁଯୋଗରୁ ଆମେ ବଞ୍ଚିତ ହେବୁ, ଆମେ ସେ ସମସ୍ତ ସୁବିଧା ସୁଯୋଗ ପାଇପାରିବୁ ନାହିଁ। ପୁଣି ଅନ୍ୟ ଲୋକମାନଙ୍କ ଦୃଷ୍ଟିରେ କାଳେ ସେମାନେ ଟିକେ ଉଣା ପଡ଼ିଯିବେ, ଅନ୍ୟମାନେ ହୁଏତ ତାଙ୍କୁ ଘୃଣା ଦୃଷ୍ଟିରେ ଦେଖିବେ, ଏହା ସେମାନେ ଚିନ୍ତା କରି ତାଙ୍କର ଖ୍ରୀଷ୍ଟୀୟ ପରିଚୟକୁ ସେମାନେ ଲୁକାୟତ କରି ରଖିଥାନ୍ତି। ମାତ୍ର ଆମେ ଭୁଲିଯିବା କଥା ନୁହେଁ ଯେ ପ୍ରତ୍ୟେକ ମନୁଷ୍ୟମାନଙ୍କର ଏକ ଶେଷ ବିଚାର ଅଛି। ଆମମାନଙ୍କୁ ସେ ଶେଷ ବିଚାର ଦିନରେ ତାଙ୍କ ସମ୍ମୁଖରେ ଛିଡ଼ା ଉଠିବାର ଅଛି। ପୁଣି ସେ ଶେଷ ବିଚାର ଦିନରେ ଯଦି ଆମେ ଏଇ ଜଗତରେ ଯୀଶୁଙ୍କୁ ଆମେ ସ୍ୱୀକାର କରିବା ନାହିଁ ଯେ ମୁଁ ଜଣେ ଖ୍ରୀଷ୍ଟିଆନ ବା ମୁଁ ଯୀଶୁଙ୍କୁ ଗ୍ରହଣ କରିଅଛି ବା ମୁଁ ଯୀଶୁଙ୍କ ପଥରେ ଚାଲୁଅଛି, ତାହେଲେ ସେଇ ଶେଷ ବିଚାରରେ ଯୀଶୁ ମଧ୍ୟ ପିତାଙ୍କ ସମ୍ମୁଖରେ ସେ ଆମକୁ କହିବେ, ତୁମେ ଯେପରି ଜଗତରେ ଉତ୍ତମ ଭାବରେ ରହିବା ପାଇଁ ମୋତେ ଅସ୍ୱୀକାର କରିଥିଲ, ଅନ୍ୟ ଲୋକମାନଙ୍କ ଆଗରେ ମୋର ପରିଚୟ ତୁମେ ଦେଇନଥିଲ, ମୁଁ ମଧ୍ୟ ଆଜି ମୋର ପିତାଙ୍କ ସମ୍ମୁଖରେ ଗୋଟେ ବିଷୟ କହିବି, ମୁଁ ତୁମକୁ ଜାଣା ନାହିଁ। କଣ ଆମେ ଜଗତର ସୁଖ ଚାହୁଁ ନା ସ୍ୱର୍ଗରେ ଈଶ୍ୱରଙ୍କ ସହିତ ରହିବା ପାଇଁ ଆମେ ଚାହୁଁ, ତାହା ଯେ ଆମେ ଚିନ୍ତା କରିବାର ଅଛି। ଆମେ ନାମଧାରୀ ଖ୍ରୀଷ୍ଟ ନ ହଉ, ମାତ୍ର ପ୍ରଭୁଙ୍କ ନିମନ୍ତେ ତାଙ୍କର ଶିଷ୍ୟମାନଙ୍କ ପରି, ପୁଣି ପ୍ରଭୁଙ୍କର ବିଶିଷ୍ଟ ଦାସମାନଙ୍କ ପରି ଆମେ ତାଙ୍କର ସାକ୍ଷ୍ୟ ବହନ କରୁ। ମୁଁ ବିଶ୍ୱାସ କରେ, ଆମେ ଯଦି ତାଙ୍କର ସାକ୍ଷ୍ୟ ବହନ କରିବା, ତାହେଲେ ପ୍ରଭୁ ଆମମାନଙ୍କୁ ସେଦିନ ପିତାଙ୍କ ଆଗରେ ସ୍ୱୀକାର କରିବେ। ଯଦି ଆପଣ ରୋମୀୟ ତାର 10 ପର୍ବ ତାର 9 ପଦକୁ ପାଠ କରିବେ, ଲେଖାଯାଏ, ଯେଣୁ ତୁମେ ଯଦି ମୁଖରେ ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବ ଆଉ ଈଶ୍ୱର ତାଙ୍କୁ ମୃତମାନଙ୍କ ମଧ୍ୟରେ ଉଠାଇଛନ୍ତି ବୋଲି ହୃଦୟରେ ବିଶ୍ୱାସ କରିବ, ତେବେ ପରିତ୍ରାଣ ପ୍ରାପ୍ତ ହେବ। ଆମକୁ ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବାର ଅଛି, ଅନ୍ୟ ଲୋକମାନଙ୍କ ନିକଟରେ ତାଙ୍କର ପରିଚୟ ଦେବାର ଅଛି। ଯଦି ଆମେ ଅନ୍ୟ ଲୋକମାନଙ୍କ ନିକଟରେ ପ୍ରଭୁଙ୍କ ନାମକୁ ଉଚ୍ଚୀକୃତ କରୁଅଛୁ, ତାହେଲେ ପ୍ରଭୁ ଆମକୁ ନିଶ୍ଚୟ ଆଶୀର୍ବାଦ କରିବେ। ଆଜି ଆପଣ ନିଜ ନିଜକୁ ପଚାରନ୍ତୁ, ଯଦି ଆପଣଙ୍କ ଜୀବନରେ ଯେତେବେଳେ ଗୋଟେ ସମୟ ଆସେ ଯେ ନିଜର ପରିଚୟ ଦେବା ପାଇଁ, ସେଇ ସମୟରେ ଆପଣ କଣ କରିଥାନ୍ତି? ଆପଣ କଣ ଖ୍ରୀଷ୍ଟିଆନର ପରିଚୟ ବା ଖ୍ରୀଷ୍ଟଙ୍କ ପରିଚୟ ଅନ୍ୟ ଲୋକମାନଙ୍କ ଆଗରେ ଗୁପ୍ତ ରଖୁନାହାନ୍ତି ତ? ଯଦି ଆପଣ ସେପରି ଆଗରୁ କରିଛନ୍ତି, ତାହେଲେ ଆଜି ହିଁ ପ୍ରଭୁ ଆପଣଙ୍କୁ ଆଉ ଏକ ସୁନ୍ଦର ସୁଯୋଗ ଦିଅନ୍ତି। ପ୍ରତ୍ୟେକ ସ୍ଥାନରେ ପ୍ରଭୁଙ୍କ ନାମକୁ ଆପଣ ଉଚ୍ଚୀକୃତ କରନ୍ତୁ। ଯଦି କିଏ ଆପଣଙ୍କୁ ପଚାରନ୍ତି ଆପଣ ଖ୍ରୀଷ୍ଟିଆନ, ତାହେଲେ ଆପଣ ଗର୍ବର ସହିତ କହନ୍ତୁ, ମୁଁ ଜଣେ ଖ୍ରୀଷ୍ଟିଆନ, ମୁଁ ଯୀଶୁଙ୍କୁ ଅନୁସରଣ କରେ। କାରଣ ସେଇଦିନ ସ୍ୱର୍ଗରେ ମଧ୍ୟ ଆପଣଙ୍କ ସେଇ ସାକ୍ଷ୍ୟରେ ଯୀଶୁ ମଧ୍ୟ କହିବେ, ଏ ମୋର ଜଣେ ସନ୍ତାନ, ମୁଁ ଏହାକୁ ଜାଣେ। ତେଣୁ ଆଜି ହିଁ ଆପଣ ନିଜ ନିଜକୁ ପ୍ରସ୍ତୁତ କରନ୍ତୁ ଏବଂ ପ୍ରଭୁଙ୍କର ସାକ୍ଷ୍ୟକୁ ବହନ କରନ୍ତୁ। ଆଜିର ଏହି ଶିକ୍ଷାରେ ପ୍ରଭୁ ଆମକୁ ଶିକ୍ଷା ଦିଅନ୍ତି ଯେ ତୁମେମାନେ ଭୟ କର ନାହିଁ, ଚାହେ ପରିସ୍ଥିତି ଯେକୌଣସି ପ୍ରକାର ଥାଉ ନା କାହିଁକି, ଭୟ କର ନାହିଁ। ପୁଣି ଲୋକଙ୍କ ସାକ୍ଷାତରେ ଯଦି ତୁମକୁ ସୁନ୍ଦର ସୁଯୋଗ ମିଳୁଅଛି, ତାହେଲେ ତୁମେ ତୁମର ପରିଚୟ ଦିଅ ଏବଂ ଈଶ୍ୱରଙ୍କ ନାମକୁ ତୁମେ ଉଚ୍ଚୀକୃତ କର। ତାହେଲେ ସ୍ୱର୍ଗରେ ତୁମମାନଙ୍କୁ ସ୍ୱର୍ଗସ୍ଥ ପିତାଙ୍କ ସମ୍ମୁଖରେ ଯୀଶୁ ମଧ୍ୟ ସେ ତାଙ୍କର ସାକ୍ଷ୍ୟରେ କହିବେ ଯେ ଏ ମୋର ସନ୍ତାନ, ଯାହା ଆପଣମାନଙ୍କୁ ଏକ ଆଶୀର୍ବାଦ ଏବଂ ଅନୁଗ୍ରହ ଯୀଶୁ ପ୍ରଦାନ କରିବେ, ଯଦ୍ୱାରା ଆପଣ ସ୍ୱର୍ଗରେ ତାହାଙ୍କ ସହିତ ବସବାସ କରିପାରିବେ। ପ୍ରଭୁ ଆମମାନଙ୍କୁ ଏ ଛୋଟ ଶିକ୍ଷାରେ ଆଶୀର୍ବାଦ କରନ୍ତୁ।
ଆସନ୍ତୁ ଆମେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଆମେ ତୁମ ପବିତ୍ରଙ୍କୁ ଧନ୍ୟବାଦ ଦଉଛୁ, ଧନ୍ୟବାଦ ଦଉଛୁ ଯେ ପ୍ରଭୁ, ଏଇ ପବିତ୍ର ମନ୍ଦିରରେ ପ୍ରଭୁ ତୁମ ନିକଟରେ ପ୍ରାର୍ଥନା କରିବା ପାଇଁ ତୁମେ ସୁନ୍ଦର ସୁଯୋଗ ଦେଲ, ଗୀତ ଗାନ କରିବା ପାଇଁ ତୁମେ ସୁନ୍ଦର ସୁଯୋଗ ଦେଲ। ପୁଣି ପ୍ରଭୁ, ତୁମ ବାକ୍ୟ ମାଧ୍ୟମରେ ପ୍ରଭୁ କିଛି ଶ୍ରବଣ କରିବା ପାଇଁ ମଧ୍ୟ ତୁମେ ଆମକୁ ଶିକ୍ଷା ଏବଂ ଚେତନା ଦେଲ। ତେଣୁ ତୁମର ପବିତ୍ରଙ୍କୁ ଧନ୍ୟବାଦ ଦଉଛୁ। ହେ ପ୍ରିୟ ପ୍ରଭୁ, ଆମେ ପ୍ରାର୍ଥନା କରୁ, ତୁମ ସ୍ୱର୍ଗର ଦ୍ୱାର ତୁମ ଉନ୍ମୁକ୍ତ କରି ଆମମାନଙ୍କ ପ୍ରତି ତୁମର ସେ ଅନୁଗ୍ରହ, ତୁମର ସେ ଦୟା, ତୁମର ସେ ମଙ୍ଗଳଦାନ ପ୍ରଭୁ ତୁମେ ପଠାଅ ପ୍ରଭୁ। କାରଣ ପ୍ରଭୁ, ଏ ବର୍ତ୍ତମାନର ପରିସ୍ଥିତି ପ୍ରଭୁ ତୁମେ ଜାଣ ପ୍ରଭୁ। କାରଣ ପ୍ରଭୁ, ଆଜି ଆମମାନଙ୍କ ପରିସ୍ଥିତି ଏପରି ଅଛି ଯେ ପ୍ରଭୁ, ଆମେ ଉପାସନା ଗୃହ ଖୋଲି ତୁମର ସେବା ଏବଂ ଉପାସନା ମଧ୍ୟ କରିପାରୁନୁ ପ୍ରଭୁ। କାରଣ ପ୍ରଭୁ, କୋଭିଡ-19 ପାଇଁ ଆଜି ପ୍ରଭୁ ଆମେ ଉତ୍ତମ ଭାବରେ ତୁମର ସେବା ଏବଂ ଉପାସନା କରିବା ପାଇଁ ବା ସହଭାଗିତା କରିବା ପାଇଁ ଆମେ ସୁନ୍ଦର ସୁଯୋଗ ପାଉନୁ ପ୍ରଭୁ। ଏଇ ବର୍ତ୍ତମାନ ସମୟରେ ଏଇ ପବିତ୍ର ମନ୍ଦିର ଆମେ ପ୍ରାର୍ଥନା କରୁ ପ୍ରଭୁ, ଏଇ କରୋନା ଭାଇରସକୁ ତୁମେ ଏଇ ପୃଥିବୀରୁ ପ୍ରଭୁ ଯୀଶୁଙ୍କ ନାମରେ ତୁମେ ଦୂର କର। ପୁଣି ପୁନର୍ବାର ପ୍ରଭୁ, ତୁମେ ଆମକୁ ଏକ ଶକ୍ତି ତୁମେ ଦିଅ ପ୍ରଭୁ, ଏକ ସୁଯୋଗ ତୁମେ ଦିଅ ପ୍ରଭୁ, ଯେପରି ପ୍ରଭୁ ଆମେ ସତ୍ୟ ଏବଂ ଆତ୍ମାରେ ତୁମର ସେବା ଉପାସନା କରି ତୁମ ପାଖରୁ ପ୍ରଚୁର ଆଶୀର୍ବାଦ ଏବଂ ଅନୁଗ୍ରହ ପାଇବୁ ପ୍ରଭୁ। ତୁମେ ସେ ପ୍ରକାର ଆମମାନଙ୍କୁ ତୁମେ ଦୟା କର ପ୍ରଭୁ। ଏ ସମୟରେ ପ୍ରଭୁ, ବିଶେଷ କରି ଆମମାନଙ୍କ ମଣ୍ଡଳୀ ପାଇଁ ପ୍ରାର୍ଥନା କରୁ। ଆମମାନଙ୍କ ମଣ୍ଡଳୀର ପ୍ରତ୍ୟେକ ପରିବାର ପାଇଁ, ପ୍ରତ୍ୟେକ ବ୍ୟକ୍ତି ବିଶେଷ ପାଇଁ ଆମେ ପ୍ରାର୍ଥନା କରୁ ପ୍ରଭୁ, ତୁମେ ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ହେ ପ୍ରଭୁ, ମଣ୍ଡଳୀର ପ୍ରଭୁ ମା ମାନଙ୍କ ପାଇଁ, ସମସ୍ତ ଯୁବା ଯୁବତୀମାନଙ୍କ ପାଇଁ, ସଣ୍ଡେ ସ୍କୁଲ ଛୁଆମାନଙ୍କ ପାଇଁ, ବାପାମାନଙ୍କ ପାଇଁ ଆମେ ପ୍ରାର୍ଥନା କରୁ। ପୁଣି ବିଶେଷ କରି ପ୍ରଭୁ, ସମସ୍ତ ପ୍ରାଚୀନମାନଙ୍କ ପାଇଁ ଆମେ ପ୍ରାର୍ଥନା କରୁ। ପ୍ରଭୁ ଯୀଶୁଙ୍କ ନାମରେ ତୁମେ ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ପୁଣି ପ୍ରଭୁ, ପ୍ରାର୍ଥନା କରୁ ପ୍ରଭୁ, ଏଇ କରୋନା ଭାଇରସ ପ୍ରଭୁ ଯେପରି ପ୍ରଭୁ ଆମମାନଙ୍କର ମଣ୍ଡଳୀର କାହା ଭିତରେ ଯେପରି ପ୍ରବେଶ ନ କରେ ପ୍ରଭୁ, ତୁମେ ସେ ପ୍ରକାର ତୁମେ ସାହାଯ୍ୟ କର। କେବଳ ଆମ ମଣ୍ଡଳୀ ନୁହେଁ ପ୍ରଭୁ, ଆମ ସମାଜର ପ୍ରଭୁ କୌଣସି ବ୍ୟକ୍ତି ଭିତରେ ଯେପରି ପ୍ରବେଶ ନ କରେ ପ୍ରଭୁ, ତୁମେ ସେହିପରି ତୁମେ ଦୟା କର। ପ୍ରଭୁ, ଆମେ ପ୍ରାର୍ଥନା କରୁଛୁ, ଏଇ ଝାରସୁଗୁଡ଼ା ପ୍ରତି ତୁମେ ଦୟା କର ପ୍ରଭୁ, ଯେପରି ପ୍ରଭୁ ଏଠି ଯେତେ ଜଣ ବସବାସ କରନ୍ତି ପ୍ରଭୁ, ସମସ୍ତଙ୍କୁ ପ୍ରଭୁ ଏଇ ଦିନମାନଙ୍କରେ ପ୍ରଭୁ ତୁମର ସେ କୃପା, ତୁମର ସେ ଅନୁଗ୍ରହ ଏବଂ ତୁମର ସେ ମଙ୍ଗଳ ଦାନ ତୁମେ ଦିଅ ପ୍ରଭୁ, ଯେପରି ସମସ୍ତେ ତୁମର ସେ ଆଶୀର୍ବାଦ ପାଇ ପ୍ରଭୁ ତୁମ ନିକଟବର୍ତ୍ତୀ ହେବାକୁ ପାରିବେ ପ୍ରଭୁ, ତୁମେ ସେ ପ୍ରକାର ତୁମେ ସାହାଯ୍ୟ କର। ଯଦି ବା ପ୍ରଭୁ ତୁମର ସେବା ଉପାସନା କରିବା ପାଇଁ ଏ ପବିତ୍ର ମନ୍ଦିରକୁ ଆମେ ଆସିପାରୁନୁ ପ୍ରଭୁ, ତଥାପି ମଧ୍ୟ ପ୍ରଭୁ ନିଜ ନିଜ ପରିବାରରେ ପ୍ରଭୁ ଆମେ ଥାଇ ଯେପରି ପ୍ରଭୁ ସତ୍ୟ ଏବଂ ଆତ୍ମାର ତୁମର ସେବା ଏବଂ ଉପାସନା କରିବୁ, ତୁମେ ସେ ପ୍ରକାର ଆମମାନଙ୍କୁ ଦୟା କର। ପ୍ରଭୁ ଯୀଶୁ, ଆମେ ପ୍ରାର୍ଥନା କରୁଛୁ, ତୁମେ ସମ୍ପୂର୍ଣ୍ଣ ରୂପେ ପ୍ରଭୁ ଆମ ଦେଶର ନେତା ନେତ୍ରୀମାନଙ୍କୁ ତୁମେ ଆଶୀର୍ବାଦ କର। ବିଶେଷ କି ପ୍ରଭୁ ସେମାନଙ୍କୁ ତୁମ ବୁଦ୍ଧି ଏବଂ ଜ୍ଞାନ ଦିଅ, ଯେପରି ପ୍ରଭୁ ଏ ଦେଶକୁ ସେମାନେ ଉତ୍ତମ ଭାବରେ ପରିଚାଳନା କରିବାକୁ ପାରିବେ, ତୁମେ ସେ ପ୍ରକାର ତୁମେ ସାହାଯ୍ୟ କର। ପୁଣି ପ୍ରଭୁ, ଏହି ସମୟରେ ପ୍ରଭୁ ଆମର ଉତ୍ତର ଭାରତ ମଣ୍ଡଳୀ ପାଇଁ ପ୍ରାର୍ଥନା କରୁ। ଯେଉଁ ଯେଉଁ ସ୍ଥାନରେ ପ୍ରଭୁ ତୁମର ସେଇ ସେବା ଉପାସନା ହଉଛି ପ୍ରଭୁ, ପ୍ରତ୍ୟେକ ସ୍ଥାନରେ ତୁମର ସେ ଉପସ୍ଥିତି ଦିଅ। ଯାହାର ଯେଉଁ ସମସ୍ତ ବିଷୟ ଆବଶ୍ୟକ ପ୍ରଭୁ, ଯାହା ତୁମ ଦୃଷ୍ଟିରେ ଉତ୍ତମ ପ୍ରଭୁ, ତୁମେ ସେଇ ସମସ୍ତ ବିଷୟ ଯୀଶୁଙ୍କ ନାମରେ ପ୍ରଦାନ କର। ପ୍ରଭୁ, ପ୍ରାର୍ଥନା କରୁଛୁ ଆମଙ୍କ ବିଶପ ମହାଶୟଙ୍କ ପାଇଁ ପ୍ରଭୁ, ତୁମେ ତାଙ୍କୁ ଆଶୀର୍ବାଦ କର ପ୍ରଭୁ। ପବିତ୍ର ଆତ୍ମାଙ୍କର ଶକ୍ତି ତୁମେ ତାଙ୍କୁ ଦିଅ। ପୁଣି ପ୍ରଭୁ ଆତ୍ମାଙ୍କ ଦୁଇ ଗୁଣ ଶକ୍ତିରେ ପରିଚାଳିତ କର, ଯେପରି ପ୍ରଭୁ ଏଇ ଉତ୍ତର ଭାରତ ମଣ୍ଡଳୀକୁ ସେ ଉତ୍ତମ ଭାବରେ ପରିଚାଳନା କରିବାକୁ ପାରିବେ, ତୁମେ ସେହିପରି ପ୍ରଭୁ ତୁମେ ତାଙ୍କୁ ଶକ୍ତି ଏବଂ ସାମର୍ଥ୍ୟରେ ପରିପୂର୍ଣ୍ଣ କର। ହେ ସଦାପ୍ରଭୁ ପରମେଶ୍ୱର, ଯଦି ମଣ୍ଡଳୀ ପୀଡ଼ିତ ଅଛନ୍ତି, ଅସୁସ୍ଥ ଅଛନ୍ତି, ରୋଗରେ ଅଛନ୍ତି, ସମସ୍ୟାରେ ଅଛନ୍ତି, ପ୍ରଭୁ ଯୀଶୁଙ୍କ ନାମରେ ତୁମେ ସେମାନଙ୍କୁ ଆରୋଗ୍ୟତା ତୁମେ ଦିଅ ପ୍ରଭୁ। ସପ୍ତାହର ଆରମ୍ଭରୁ ପ୍ରଭୁ ସପ୍ତାହର ଶେଷ ପର୍ଯ୍ୟନ୍ତ ତୁମେ ଆମ ସମସ୍ତଙ୍କ ସହବର୍ତ୍ତୀ ଈଶ୍ୱରେ ସମସ୍ତ ପ୍ରକାର ଅମଙ୍ଗଳ, ଆପଦ ବିପଦ ରକ୍ଷା କରି ତୁମର ଗୌରବର କାରଣ ହେବା ପାଇଁ ତୁମେ ଦୟା କର। ଜାଣତରେ ଅଜାଣତରେ ଯାହା ମଧ୍ୟ ଆମେ ତୁମ ବିରୁଦ୍ଧରେ ଅଯୋଗ୍ୟତା ବା ଦୋଷ ଦୁର୍ବଳତା କରିଛି ପ୍ରଭୁ, ତାହା ତୁମେ କ୍ଷମା କର। ଏ ସମସ୍ତ ପ୍ରାର୍ଥନା କେବଳ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆସନ୍ତୁ ପ୍ରଭୁ ସହିତ ପ୍ରାର୍ଥନା କରିବା। ଆହେ ଆମମାନଙ୍କର ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ମାନ୍ୟ ହଉ, ତୁମ ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେପରି ପୃଥିବୀରେ ତୁମ ଇଚ୍ଛା ସଫଳ ହେଉ। ଆଜି ଆମମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ଆମ୍ଭେମାନେ ଯେମନ୍ତ ନିଜ ନିଜ ଅପରାଧୀମାନଙ୍କୁ କ୍ଷମା କରିଅଛୁ, ସେହିପରି ଆମମାନଙ୍କ ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ନ ଆଣ, ମାତ୍ର ମନ୍ଦ ରକ୍ଷା କର। ଯେଣୁ ରାଜ୍ୟ, ପରାକ୍ରମ, ଗୌରବ ଯୁଗେ ଯୁଗେ ତୁମ୍ଭରେ। ଆମେନ୍। ଆମେ ଶେଷ ଗୀତ ଗାଇବା। ପୃଥିବୀରେ ଯେତେ ପ୍ରାଣୀ, ସ୍ୱର୍ଗୀୟ ଦୂତ ବାହିନୀ, ପିତା ପୁତ୍ର ଧର୍ମାତ୍ମାଙ୍କୁ ପ୍ରଶଂସା କରି ଗାନ୍ତୁ। ଆମେନ୍। ଏତେବେଳେ ପିତା ପରମେଶ୍ୱରଙ୍କ ପ୍ରେମ, ପୁତ୍ର ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି ଏବଂ ସହଭାଗିତା ଏତେବେଳେ ପୁଣି ବିଶେଷ କରି ତାଙ୍କ ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ଆମ ସମସ୍ତଙ୍କ ସହବର୍ତ୍ତୀ ଥାଇ ଉପକାର ଏବଂ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।